ପାଖାପାଖି ଦିନ 2:30 ବେଳକୁ ରେଙ୍ଗାଲି ଫାୟାର ଷ୍ଟେସନରେ ଗୋଟେ ତଥ୍ୟ ମିଳିଲା, ଗୋଟେ ନବଜାତ ଶିଶୁକୁ କେହି ଟ୍ୟୁବୱେଲରେ ଛାଡ଼ି ଚାଲିଯାଇଛି ଲରିପାଲି ବୋଲି ଗୋଟେ ଗାଁରେ, ଲରିପାଲିର ଗୋଟେ ତାଙ୍କ ଗ୍ରାମ୍ୟ ଜଙ୍ଗଲରେ, ଯେଉଁଟା ଆମର ଫାୟାର ଷ୍ଟେସନଠୁ 10 କିଲୋମିଟର ଦୂର। ଘଟଣା ଖବର ମିଳିଲା ପରେ ଗୋଟିଏ ମିନିଟ୍ ଭିତରେ ଆମର ଫାୟାର ଷ୍ଟେସନର ଷ୍ଟେସନ ଅଫିସର ସୁଶାନ୍ତ ରାଉଳ ତାଙ୍କ ଦଳକୁ ନେଇକି ସେଠି ପହଞ୍ଚିଲେ ଏବଂ ସେମାନେ 2:46ରେ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଘଟଣାର ଅନୁଧ୍ୟାନ କଲେ ଏବଂ ଜଟିଳତାକୁ ବୁଝିଲେ। ପ୍ରଥମ ଆବଶ୍ୟକତା ଥିଲା ଯେ ଶିଶୁକୁ ଅମ୍ଳଜାନ ଯୋଗାଇ ଦେବା, ଅକ୍ସିଜେନ୍ ଯୋଗାଇ ଦେବା। ଆମ ଅନୁରୋଧ କ୍ରମେ ସେଠିକାର ଯେଉଁ CHC ଅଛି ରେଙ୍ଗାଲିରେ, ତାର ଜଣେ ଫାର୍ମାସିଷ୍ଟ ଅଛନ୍ତି ବେହେରା ବାବୁ, ସେ ସେଠି ପହଞ୍ଚିଲେ ଅକ୍ସିଜେନ୍ ନେଇକରି, ସିଲିଣ୍ଡର ନେଇକରି, ପାଇପ୍ ନେଇକରି, ଏବଂ ଶେଷ ପର୍ଯ୍ୟନ୍ତ ସେମାନେ ନିଶ୍ଚିତ କଲେ ଯେ ଶିଶୁ ପାଇଁ ଯେଭଳି ଅମ୍ଳଜାନର କୌଣସି ଅସୁବିଧା ହେବ ନାହିଁ। ସ୍ଥାନୀୟ ଅଧିକାରୀମାନଙ୍କ ସହାୟତା କ୍ରମେ ଆମକୁ 3ଟା ପୋକଲେନ୍ ମେସିନ୍ ମିଳିଲା। ଗୋଟେ ପୋକଲେନ୍ ମେସିନ୍ ଖୋଳିଲା ଏବଂ 2ଟି ପୋକଲେନ୍ ମେସିନ୍ ମାଟି କଡ଼କୁ କଲେ। ପାଖାପାଖି 15 ଫୁଟ ଖୋଳିବାକୁ ଆମେ ଚାହୁଁଥିଲୁ, କାରଣ ଆମେ ସ୍ଥାନୀୟ ଲୋକଙ୍କର ସାଥିରେ କଥା ହେଲା ବେଳେ ଯାହା ବୁଝିଲୁ, ପାଇପ୍ଟି ପାଖାପାଖି 17-18 ଫୁଟ ଅଛି। ତେଣୁ ସେମାନେ 15 ଫୁଟ ପୋକଲେନ୍ ମେସିନ୍ ଖୋଳି ସାରିଲା ପରେ ଆମ ଲୋକମାନେ 5 ଫୁଟ ଛାଡ଼ିକି ଖୋଳିବାକୁ ଆମେ କହିଥିଲୁ। 5 ଫୁଟ ଛାଡ଼ିକିରି ଖୋଳାଗଲା। ତାପରେ ହାତରେ ଅର୍ଥାତ୍ ଶାବଳ ଆଉ ଫାଉଡ଼ା ନେଇକି ଖୋଳାଗଲା ଏବଂ ଏଇ ଯେଉଁ ପାଇପ୍ ଥିଲା, ତା ପାଇପ୍ର 4 ଫୁଟ 4 ଫୁଟ ଚାରିପଟରେ ମାଟି ଖାଲି କରାଗଲା। କିନ୍ତୁ ଏଇ ପ୍ରକ୍ରିୟା ଭିତରେ ଗୋଟେ ନୂଆ ଅସୁବିଧା ଦେଖାଦେଲା। ସେଇଟା ହେଲା ଯେ ଲୁହା ପାଇପ୍ଟା ଦୁଇ ପ୍ରକାରରେ କାମ କରୁଛି। ଗୋଟେ ହେଲା ଶିଶୁକୁ ସୁରକ୍ଷିତ ରଖୁଛି ଏବଂ ଅନ୍ୟ ପକ୍ଷରେ ତାକୁ କାଟିକି ବାହାର କେମିତି କରିବା। ସେଥିପାଇଁ ଆମକୁ ଗୋଟେ ଅସୁବିଧା ହେଉଥିଲା ଯେ ଆମେ ଧରନ୍ତୁ କିଛି ଗୋଟେ ଭୁଲ କରିବା ଏବଂ ସେ ଶିଶୁ ତଳକୁ ଖସିଯିବ, ତାହେଲେ ଅସୁବିଧା ହେବ, ଅଘଟଣ ଘଟିବ, ବା କିଛି ହେଭି କଟର ବ୍ୟବହାର କରିବା, ତାହେଲେ ତାତିଯିବ ଏବଂ ଫୋଟକା ହେଇଯିବ। ସେ ଦୃଷ୍ଟିକୋଣରୁ ଆମେ ଇଚ୍ଛା କଲୁ ବା ଆମେ ଦରକାର କଲୁ ଗୋଟେ victim location camera. Victim location camera 60 metre ଯାଏଁ କୌଣସି ପ୍ରକାର ଭିକ୍ଟିମ୍ ଥିଲେ ଏଭଳିଆ ଜାଗାରେ ଯେଉଁଠିକି ଆମେ ପହଞ୍ଚି ପାରୁନେ, ସେ ଜାଗାରେ ପହଞ୍ଚିକରି ଆମକୁ ସ୍ଥିର ଚିତ୍ର ଯୋଗାଇ ଦିଏ। ଏବଂ ଏ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଯେହେତୁ କେବଳ ଭୁବନେଶ୍ୱରରେ ଅଛି ଏବଂ ସେତେବେଳକୁ ଏ ଘଟଣା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ସମୀକ୍ଷା କରୁଥିଲେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣେଇଲୁ ଯେ ଆମର ଗୋଟେ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ସାଙ୍ଗେ ସାଙ୍ଗେ ଯିବା ଦରକାର ପଡ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କଲେ ଏବଂ ଗୋଟେ ସ୍ୱତନ୍ତ୍ର ବିମାନ ଯୋଗେ ଏଇ ଭିକ୍ଟିମ୍ ଲୋକେସନ୍ କ୍ୟାମେରାଟି ପଠାଗଲା ଏଇ ଶିଶୁର ଜୀବନକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ, ବଞ୍ଚେଇବା ପାଇଁ। କ୍ୟାମେରା ପହଞ୍ଚିବା ଭିତରେ ଆମେ ଖୋଳାଖୋଳି କାମ ସାରିଥିଲୁ। ଖୋଳାଖୋଳି ଭିତରେ ଏଇଆ ଥିଲା ଯେ 20 ଫୁଟର ପାଇପ୍ରୁ 13 ଫୁଟରେ ଆମର ଶିଶୁଟି ଥିଲା। ଆମେ ତାର 4 ଫୁଟ ତଳକୁ ଅର୍ଥାତ୍ 17 ଫୁଟ ଯାଏଁ ଆମେ 20 ଫୁଟ ଖୋଳି ସାରିଥିଲୁ, କିନ୍ତୁ ପ୍ରଥମେ ଆମେ ଏଇ 13 ଫୁଟ ତଳକୁ ଅର୍ଥାତ୍ 2 ଫୁଟ ତଳକୁ 15 ଫୁଟରେ ଗୋଟେ ଲଗେଇବାକୁ ଚାହିଁଲୁ ଗୋଟେ ପ୍ଲେଟ୍। ସେଇ ପ୍ଲେଟ୍ ଲଗେଇବା ପାଇଁ ଯାହାହେଲେ ଶିଶୁ ଆଉ ଖସିବନି, ଯଦି ବି ଖସିବ 2 ଫୁଟ ଖସିବ ଏବଂ ପ୍ଲେଟ୍ରେ ରହିଯିବ। ଏଇଟା ଲଗାଇବା ପାଇଁ ଆମକୁ ହେକ୍ସରେ ବା ଆରିରେ କାଟିବାକୁ ପଡ଼ିଲା, କାରଣ ଇଲେକ୍ଟ୍ରିକ୍ କଟର ବା ଅନ୍ୟ କୌଣସି କଟର ବ୍ୟବହାର କରିବା ସମ୍ଭବପର ନଥିଲା, ଯେଉଁଥିପାଇଁ ଟିକେ ଆମକୁ ବିଳମ୍ବ ହେଲା। ତାପରେ ଏଇ ପାତଟି ଲଗାଇଲା ପରେ ବା ଏଇ ପ୍ଲେଟ୍ଟି ଲଗାଇଲା ପରେ 15 ଫୁଟ ତଳକୁ ଆଉ 2 ଫୁଟ ଛାଡ଼ିକିରି ପୁଣି ଆମେ କାଟିଲୁ ଏବଂ ଏଇ 2 ଫୁଟର ପାଇପ୍କୁ ଆମେ କାଟିକିରି ବାହାର କରିଦେଲୁ। ଏବଂ କରିସାରିଲା ପରେ ଧୀରେ ଧୀରେ ଏ ପ୍ଲେଟ୍ଟାକୁ ବାହାର କରାଗଲା। ଏଇ ଶିଶୁ ଏବଂ ଶିଶୁ ସାଥିରେ କିଛି ଆବର୍ଜନା ଯେଉଁଟା ଆଗରୁ ଥିଲା ସେ ପାଇପ୍ ଭିତରେ, ସେ ମଇଳା ଯାହା ଥିଲା ସେ ମିଶିକି ଧୀରେ ଧୀରେ ତଳକୁ ଖସିଲେ ଏବଂ ଆମେ ତାଙ୍କୁ ଆମର ଯେଉଁ ଉଦ୍ଧାରକାରୀ ଦଳ ଥିଲେ ସେମାନେ ତାକୁ ହାତରେ ଶିଶୁକୁ ଆଣିକି ଡାକ୍ତରୀ ଦଳକୁ ଦେଲେ। ସେ ଗୋଟେ ମୁଣାରୁ ବାହାରିଥାଏ, ତେଣୁ ତା ପାଖରେ ନିଜର କିଛି ଶକ୍ତି ଥାଏ। ଅମ୍ଳଜାନ ପହଞ୍ଚିଗଲା ଏବଂ ଶିଶୁ ଯେହେତୁ ଗୋଟେ ଲୁହା ପାଇପ୍ ଭିତରେ ଥିଲା, ସେ ଲୁହା ପାଇପ୍ଟା ଗୋଟେ ବାକ୍ସ ଭଳିଆ।
ବା ଗୋଟେ ପ୍ରକାରର ସୁରକ୍ଷା କବଚ ଭଳିଆ କାମ କଲା। ଏଇ ଲୁହା ପାଇପ୍ଟା ଯୋଗୁଁ ହିଁ ଆମେ ଚିନ୍ତା କରୁଛୁ ଯେ ଶିଶୁଟି ସୁରକ୍ଷିତ ରହିଲା। କିନ୍ତୁ ଏକଥା ମଧ୍ୟ ଜାଣିବାକୁ ପଡ଼ିବ ଯେ ମଝିରେ ମଝିରେ ଶିଶୁଟି କ୍ରନ୍ଦନ କରି ନ କରିଥିଲେ ହୁଏତ ଆମ କର୍ମଚାରୀମାନେ ହତୋତ୍ସାହିତ ହେଇଥାନ୍ତେ। କିନ୍ତୁ ସେ ମଝିରେ ମଝିରେ ଯେଉଁ କ୍ରନ୍ଦନ କରୁଥିଲା, ତାହା ଆମକୁ ଅଧିକ ବ୍ୟଗ୍ର କରୁଥିଲା, ସକ୍ରିୟ କରୁଥିଲା ଏବଂ ସେ ଦୃଷ୍ଟିକୋଣରୁ ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ଏଥିରେ ଯଦି ସବୁଠୁ କିଏ ବଡ଼ ବିଜେତା, ସେଇଟି ହେଲା ଏ ଶିଶୁ।